ଯାହା ୱିଶ୍ ମାଗିଲି ସେଇଟା ତ କୁହନ୍ତିନି, ବଲ୍କି ଯାହା ମାଗିଲି ଫ୍ୟାମିଲିକୁ ରିଲେଟେଡ୍ ମାଗିଲି ଆଉ ନିଜ ପାଇଁ ମାଗିଲି। ବର୍ଷାରେ ଏବେ ତ ଘରେ ପୂଜା ଏବେ ଅଛି, ତ ସେଇଠି ରହିବାର ଅଛି।
ଆମେ ଭୁବନେଶ୍ୱର ବାସିନ୍ଦା ଆଉ 6 ନମ୍ବରରୁ ମୁଁ ଆସିଛି। ଆମର ବି ବହୁତ ସାଙ୍ଗରେ ବି ବହୁତ ଲୋକ ଆସିଛନ୍ତି। ମାଆଙ୍କ ପୂଜାରେ ବହୁତ ମଜା ହେଉଛି। ବର୍ଷା ହେଲେ ବି ଲୋକମାନେ ବହୁତ ମଜାର ସହିତ ମାଆଙ୍କୁ ଆବାହନ କରିଛନ୍ତି ଆଉ ମାଆଙ୍କ ପାଖକୁ ବି ଆସୁଛନ୍ତି, ମଜା ବି ନେଉଛନ୍ତି। 2 ବର୍ଷ ହେଲା ପୂଜା ନଥିଲା, କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ପୂଜାରେ ବହୁତ ମଜା ନେଉଛନ୍ତି। ମାଆଙ୍କର ଆବାହନ ହେଇଛି, ବର୍ଷାରେ କିଛି ଫରକ ପଡ଼ୁନି। ଲୋକମାନେ ବହୁତ ମଜାର ସହିତ ମାଆଙ୍କ ପୂଜା କରୁଛନ୍ତି।
ତ ବର୍ଷା ହେଉଛି, ତା ଦେହରେ ଯେଉଁ କଷ୍ଟରେ ଓଦା ହେଇକି ଖାଲି ଖୁସି ଲାଗୁଛି ଟିକେ, ଏତେ 2 ବର୍ଷ ପରେ ହେଇଛି, ଆସି ଦେଖିବା କଥା। କିନ୍ତୁ ଯେଉଁ ବର୍ଷାରେ ଓଦା ହେଇ ଆଉ ଇଚ୍ଛା ହେଉନି କାରରୁ ଓହ୍ଲେଇବାକୁ, କିନ୍ତୁ ଆସିଛୁ ଫିର୍ ବି ନାଇଁ, ମା କେତେ ବାଟ ଆସିଛୁ ତ ଦର୍ଶନ କରିକି ଯିବୁ, ଏତେ କଷ୍ଟ ହେଲାଣି ଆଉ ଟିକେ ସହିଯିବୁ କଷ୍ଟ। ଆଉ ଆହୁରି ଅଛି, ଶହୀଦ ନଗର ଅଛି, ଓଲ୍ଡ ଟାଉନ୍, ଷ୍ଟେସନ ବଜାର ସବୁ ଅଛି, ଆହୁରି କେତେ ଜାଗା, ପୁରା ଗୋଟେ ରାଉଣ୍ଡ ହେଇକି ଯିବ। ଆଉ ଭଲ ଲାଗୁଛି, 2 ବର୍ଷ ପରେ ହେଲା, ବହୁତ ଖୁସି ଲାଗୁଛି ଆମକୁ। ଖାଲି ଟିକେ ଇଚ୍ଛା ଥିଲା କି ଭଗବାନ ସେଇଟା ଦେଖିକି ଯଦି ବର୍ଷାଟା ରୋକି ଦେଇଥାନ୍ତେ, ଲୋକଙ୍କ କଷ୍ଟ ବୁଝିଥାନ୍ତେ, ଆହୁରି ଭଲ ହେଇଥାନ୍ତା।
ଆମର ସେପଟେ ନୟାପଲ୍ଲୀ ଯାଇକି ଆଉଥରେ ଦର୍ଶନ କରିବୁ କାଲି। ଆଉ
ଅଲରେଡ଼ି ମୁଁ ବହୁତ ସବୁବେଳେ ହିଁ ଆସେ, ମାନେ ଏଠି ଝାରପଡ଼ା। ମୁଁ ରାତିରେ ବି ଆସିପାରିଲିନି କାରଣ ବହୁତ ଜାମ୍ ଥିଲା ଦିନବେଳେ, ସେଥିପାଇଁ ଭାବିଲି ବାସ୍ ବର୍ଷା ହେଉଛି, ଦିନବେଳେ ଆସିବି। ଆଉ ମାଆଙ୍କୁ ଦର୍ଶନ ବହୁତ ଭଲସେ କଲି ଆଉ ସବୁବେଳେ ବି ଭଲ ଭଲ ଲାଗେ। ମା ଯେମିତି 3-4 ଦିନ ପାଇଁ ଯେଉଁ ଆସନ୍ତି, ବାସ୍ ମନରେ ବି ଦୁଃଖ ନେଇଯାଆନ୍ତି ଯେ ମାନେ ଦଶହରାରେ ବି ପଳେଇବେ ବୋଲି। ଆଉ ମାଆଙ୍କ ପାଖରେ ଗୋଟେ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ଭଲ ଚାଲିଥାଉ। ଆଉ
ବର୍ଷାରେ ଆମେ ଭିଜି ଭିଜିକିରି ଦଶହରା ଦେଖିକି ମଜା ନେଉଛୁ। ମାଆକୁ ଦର୍ଶନ କରି ଭଲ ଲାଗୁଛି। ଆଉ ଆମ ଫ୍ୟାମିଲି ଆସିଛନ୍ତି।